ବାଲେଶ୍ୱର ଜିଲ୍ଲା ସିଂଲା ଥାନା ରଘୁନାଥପୁରରେ ମାଙ୍କଡ଼ ଆତଙ୍କ। କିଛି ଦିନ ହେଲା 50ରୁ ଅଧିକ ମାଙ୍କଡ଼ ଆତଙ୍କ ଖେଳାଇଛନ୍ତି। ଘରେ ପଶି ଲୋକମାନଙ୍କୁ ଆକ୍ରମଣ କରିବାକୁ ପଛାଉନାହାନ୍ତି। ମାଙ୍କଡ଼ କାମୁଡ଼ାରେ 15 ଜଣ ଆହତ ହୋଇଛନ୍ତି। କିଛି ବ୍ୟକ୍ତି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଫଳରେ ଲୋକେ ଭୟରେ ଘରୁ ବାହାରକୁ ବାହାରୁନାହାନ୍ତି। ରଘୁନାଥପୁର ପଞ୍ଚାୟତର ସାନ ଅସ୍ତି, କୁଙ୍କୁଡ଼ି, ମଠ କଙ୍କୁଡ଼ି ଏବଂ ପାଳସାହି ଆଦି ଗାଁରେ ମାଙ୍କଡ଼ ଆତଙ୍କ ଜାରି ରହିଛି। ଖବର ପାଇ ମାଙ୍କଡ଼ ଧରିବାକୁ ବନ କର୍ମଚାରୀ ଉଦ୍ୟମ ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଜଳେଶ୍ୱରରୁ ରହୁଛନ୍ତି ସହଯୋଗୀ ରାଜେଶ ପ୍ରଧାନ। ରାଜେଶ, ଯାହା ସୂଚନା, 50ରୁ ଅଧିକ ମାଙ୍କଡ଼ କିଛି ଅଞ୍ଚଳରେ ଗୋଟେ ପ୍ରକାର ଆତଙ୍କ ଖେଳାଇ ରହିଲେଣି ଅନେକ ଦିନ ହେଲାଣି। ବନ ବିଭାଗର କର୍ମଚାରୀଙ୍କର କ'ଣ ଆସୁଛି ପ୍ରତିକ୍ରିୟା, ସେମାନଙ୍କର ତତ୍ପରତା କ'ଣ ମାଙ୍କଡ଼ମାନଙ୍କୁ ଘଉଡ଼ାଇବା ପାଇଁ ହେଉ ବା ସେମାନଙ୍କ ମଧ୍ୟରୁ କିଛି ମାଙ୍କଡ଼କୁ କାବୁ କରିବା ପାଇଁ ହେଉ?
ହଁ, ଦେଖନ୍ତୁ ମଧୁ, ଯୋଉ ରହିଛି ବାଲେଶ୍ୱର ଜିଲ୍ଲା ରଘୁନାଥପୁର ପଞ୍ଚାୟତ ଯୋଉ ରହିଛି ଆପଣ ସିଂଲା ଥାନା ଅଞ୍ଚଳରେ ଯୋଉ ରହିଛି, ସେ ଅଞ୍ଚଳରେ ଯୋଉ ରହିଛି ସାନଅସ୍ତି ଗାଁ ବା ଆପଣଙ୍କର ସାନଅସ୍ତି ଗାଁ ରହିଛି, ଆପଣଙ୍କ କୁଙ୍କୁଡ଼ି, ମଠ କୁଙ୍କୁଡ଼ି, ପାଳସାହି, ଏ ଅଞ୍ଚଳରେ 50ରୁ ଉର୍ଦ୍ଧ୍ୱ ମାଙ୍କଡ଼ ବର୍ତ୍ତମାନ ଆତଙ୍କ ରଚେଇଛନ୍ତି। ଦୀର୍ଘ କିଛି ଦିନ ହେଲାଣି ଆତଙ୍କ ରଚେଇଥିଲା ବେଳେ ଯୋଉ ରହିଛନ୍ତି ଆପଣଙ୍କ ଗ୍ରାମବାସୀ ଅଛନ୍ତି, ସେ ଗ୍ରାମବାସୀଙ୍କୁ ସେମାନେ ଯେତେବେଳେ ସେମାନେ ବାହାରକୁ ଯାଉଛନ୍ତି ବା ବିଲକୁ ଯାଉଛନ୍ତି ବା ଛୋଟ ଛୋଟ ଛୁଆମାନେ ଯେତେବେଳେ ପାଠ ପଢିବା ସ୍କୁଲକୁ ଯାଉଛନ୍ତି, ସେଇ ସମୟରେ ମାଙ୍କଡ଼ ମାନେ ସେମାନେ ତାଙ୍କର ପିଲାଙ୍କୁ ଆକ୍ରମଣ କରୁଛନ୍ତି, ଯାହାଫଳରେ ପାଖାପାଖି 15 ଜଣ ଗ୍ରାମବାସୀ ବର୍ତ୍ତମାନ ଗୁରୁତର ଆହତ ହେଇଛନ୍ତି। ସେମାନେ ବର୍ତ୍ତମାନ ଯୋଉ ବିଭିନ୍ନ ହସ୍ପିଟାଲ, କୋଉଠି ବସ୍ତାରେ ଅଛନ୍ତି, କିଏ ବାଲେଶ୍ୱରରେ, ଏଇଭଳିଆ ବିଭିନ୍ନ ହସ୍ପିଟାଲରେ ସେମାନେ ଚିକିତ୍ସିତ ହଉଛନ୍ତି। ତେବେ ଦେଖନ୍ତୁ, ଦୀର୍ଘ ଦିନ ଧରିକି ଏଇ ମାଙ୍କଡ଼ ମାନେ ଯୋଉ ବିଶେଷ କରି ସେ ଅଞ୍ଚଳ ପାଳ ଅଞ୍ଚଳ, ଯାହାକି ଆପଣଙ୍କ ଚାଷ ହୁଏ, ପରିବା ଚାଷ ବେଶୀ ହୁଏ, ତେଣୁ ସେ ଅଞ୍ଚଳ ଆପଣଙ୍କ ମାଙ୍କଡ଼ ଅନେକ ସମୟରେ ରୁହନ୍ତି ବହୁ। ତେଣୁ ମାଙ୍କଡ଼ ଘୋଡ଼େଇବା ପାଇଁ ବନ ବିଭାଗ ବର୍ତ୍ତମାନ ତାର ତତ୍ପରତା ଜାରି ରଖିଛି। ପାଖାପାଖି 2 ଦିନ ହେଲାଣି ମାନେ ବନ କର୍ମଚାରୀ ସେ ଅଞ୍ଚଳ ଜଗୁଛନ୍ତି, ମାଙ୍କଡ଼ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ସବୁ ମାଙ୍କଡ଼ ଯୋଉ 50 ମାଙ୍କଡ଼ ରହିଛନ୍ତି, ସେ 50 ମାଙ୍କଡ଼ର ପାଖାପାଖି କିଛି ମାଙ୍କଡ଼ ପାଗଳ ମାଙ୍କଡ଼ ରହିଛି, ଯାହାକି ସେମାନେ ଆତଙ୍କ ସୃଷ୍ଟି କରୁଛନ୍ତି। ଯେତେବେଳେ ଗ୍ରାମବାସୀ ମାନେ ବାହାରକୁ ବାହାରୁଛନ୍ତି, ଲାଠି ଧରି ବାହାରକୁ ବାହାରୁଛନ୍ତି, ତା ସହିତ ଆପଣଙ୍କର
ନିହାତି ଭାବରେ ଗୋଟେ ପ୍ରକାର ଜନଜୀବନ ସେଠାରେ ଅସ୍ତବ୍ୟସ୍ତ ଅବସ୍ଥାରେ ରହିଛି। ଲୋକେ ଘରୁ ବାହାରିବାକୁ ବି ଡରୁଛନ୍ତି ଏବଂ ଯାହା ସୂଚନା ରଖୁଥିଲେ ଯେ କିଛି ଲୋକ ହସ୍ପିଟାଲରେ ବି ଚିକିତ୍ସାଧୀନ। ତେଣୁ ବନ ବିଭାଗ ଟିକେ ଅଧିକ ତତ୍ପରତା ଦେଖାଇବାର ଆବଶ୍ୟକତା ରହୁଛି ମାଙ୍କଡ଼ଙ୍କୁ ସେ ଅଞ୍ଚଳରୁ ଘଉଡ଼ାଇବାର, ଏବଂ କିଛି ମାଙ୍କଡ଼ ଯାହା ଆପଣ କହୁଛନ୍ତି ପାଗଳ ହୋଇଛନ୍ତି, ସେମାନଙ୍କୁ କିଭଳି ଟ୍ରାଙ୍କୁଲାଇଜ କରି କାବୁ କରିବାର ଆବଶ୍ୟକତା ମଧ୍ୟ ରହୁଛି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରାଜେଶ ପ୍ରଧାନ ଜଳେଶ୍ୱରରୁ ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।